ସମ୍ବଲପୁରରେ ପୁଲିସ ଡିଜି ସମ୍ବଲପୁରରେ ପହଞ୍ଚି ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ପରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ମୁକେଶ ଭାମୁଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ପଦକ ପ୍ରଦାନ ଉତ୍ସବରେ ଯୋଗ ଦେଇଥିଲେ ଡିଜିପି। ଏହି ଅବସରରେ 7 ଜଣ ପୁଲିସ କର୍ମଚାରୀଙ୍କୁ ଡିଜିପି ଡିସ୍କ ପ୍ରଦାନ କରିଥିଲେ। ଏବେ ଉତ୍ତରାଞ୍ଚଳ ରେଞ୍ଜର ଗୋଟିଏ ଜିଲ୍ଲାରେ ମାଓବାଦୀ ଦମନ ପାଇଁ ପ୍ରୟାସ ଜାରି ରହିଛି। ଛତିଶଗଡ଼ ଓ ଆନ୍ଧ୍ର ସଂଲଗ୍ନ ଜିଲ୍ଲାରେ ଜୋରଦାର କମ୍ବିଂ ଅପରେସନ ଚାଲିଛି। ଯେଉଁ ଯେଉଁ ଜିଲ୍ଲାରେ ମାଓବାଦୀ ସକ୍ରିୟ ଅଛନ୍ତି, ସେ ସବୁ ଜାଗାରେ ଗୁଇନ୍ଦା କାମ କରୁଛି। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ କରିଛନ୍ତି ଡିଜିପି।
ଗଲା ରାତିରୁ ମୁଁ ସମ୍ବଲପୁରରେ ଅଛି। ନର୍ଦର୍ନ ରେଞ୍ଜର ସବୁ ଜିଲ୍ଲାର ଏସ୍ପି ମାନେ ଆଜି ଆସିଛନ୍ତି। ଏବେ ସେମାନଙ୍କ ସାଙ୍ଗେ ବସିକି ମୁଁ ସେମାନଙ୍କର କ୍ରାଇମ୍ ସିଚୁଏସନ୍ ରିଭ୍ୟୁ କରିବି। ନକ୍ସଲ ଅପରେସନ୍ ଯେଉଁ କେତେଟା ଜିଲ୍ଲାରେ ଚାଲିଛି, ସେଇଟା ମୁଁ ରିଭ୍ୟୁ କରିବି। और ଆସନ୍ତା ଦିନ ମାନଙ୍କର जो ଆମର ପର୍ବପର୍ବାଣୀର ଦିବସ ଆସୁଛି, ରାମନବମୀ ଅଛି, ତାପରେ ହନୁମାନ ଜୟନ୍ତୀ ଅଛି, ସେଥିପାଇଁ ଯେଉଁ ଆମର ପୋଲିସ ବନ୍ଦୋବସ୍ତ କରିବା କଥା, ସେ ବିଷୟରେ ମୁଁ ସେମାନଙ୍କ ସାଙ୍ଗେ ଡିସ୍କସନ୍ କରିବି। और ଆଜି ସକାଳେ ଗୋଟେ ପଦକ ପ୍ରଦାନ ଉତ୍ସବ ଥିଲା, ସେଥିରେ ଭାଗ ନେଇଥିଲି। ଯେଉଁ ଆମର ସହକର୍ମୀ ମାନେ ବିଗତ ବର୍ଷରେ ଭଲ କାମ କରିଛନ୍ତି, ସେମାନଙ୍କୁ ଡିଜିପି ଡିସ୍କ ପ୍ରଦାନ କରାଯାଇଥିଲା।